ଦର୍ଶକ ବନ୍ଧୁ, ପ୍ରଥମ ଖବର, ସହଜ ହେବ କୈଳାସ ମାନସରୋବର ଯାତ୍ରା। ଆପଣ ଜାଣିଥିବେ କି ହିନ୍ଦୁ ମାନ୍ୟତା ଅନୁସାରେ, ପୌରାଣିକ କଥା ଅନୁସାରେ ସବୁଠୁ ମୁସ୍କିଲ ହେଉଛି ଏ ଯାତ୍ରା। ଆଉ ଯେଉଁ ଯାତ୍ରାକୁ ନେଇ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କ ମନରେ ପ୍ରବଳ ଆଗ୍ରହ ରହିଥାଏ, ଉତ୍କଣ୍ଠା ରହିଥାଏ। କେବଳ ହିନ୍ଦୁ ନୁହନ୍ତି, ବୌଦ୍ଧଙ୍କ କଥା କୁହନ୍ତୁ, ଜୈନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ କୈଳାସ ମାନସରୋବର ଯାତ୍ରା କରିବେ। ଏ ଯାତ୍ରା କିନ୍ତୁ ଆହୁରି ସହଜ ହେବ, ସରଳ ହେବ, କିଭଳି ହେବ ତାପରେ ନଜର ପକାଇବା ପ୍ରଥମ ଖବରରେ। କାରଣ କୁହାଯାଉଛି ଏଥିପାଇଁ ରାସ୍ତା ନିର୍ମାଣ ଆରମ୍ଭ ହୋଇଯାଇଛି। ସବୁଠୁ ଧାର୍ମିକ ମୁସ୍କିଲ ଯାତ୍ରା କୈଳାସ ମାନସରୋବର ଯାତ୍ରା। ଶିବ ଭକ୍ତଙ୍କର ସବୁଠୁ ବଡ଼ କାମନା ଥାଏ ଦିନେ ନା ଦିନେ ଏହି ଯାତ୍ରା ସେମାନେ କରିବେ। କାରଣ ପୌରାଣିକ ମତ ଅନୁସାରେ ଶିବ ଭଗବାନ ଓ ମା ପାର୍ବତୀଙ୍କର ନିବାସ ହେଉଛି କୈଳାସ ମାନସରୋବର, ଯେଉଁଠି କୁହାଯାଏ କି ପ୍ରାୟ ସବୁ ତୀର୍ଥଯାତ୍ରୀଙ୍କର ଇଚ୍ଛା ଥାଏ ସେଠି ପହଞ୍ଚିବା। କିନ୍ତୁ କାହିଁକି ଏ ମୁସ୍କିଲ ଯାତ୍ରା ଆଉ କିଭଳି ଭାବେ ସହଜ ହେବ, ଆସନ୍ତୁ ତାପରେ ନଜର ପକାଇଦେବା। କାରଣ ଆଉ ପାଦରେ ତୀର୍ଥଯାତ୍ରୀଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ନାହିଁ, ଗୋଟିଏ ବର୍ଷର ମାତ୍ର ଅପେକ୍ଷା ରହିଛି। କାରଣ ରାସ୍ତା ତିଆରି ଆରମ୍ଭ ହୋଇଯାଇଛି। ଆଗାମୀ ବର୍ଷରୁ କୈଳାସ ମାନସରୋବର ଯାତ୍ରା ଅଧିକ ସୁଗମ ହୋଇପାରିବ, ଶ୍ରଦ୍ଧାଳୁଙ୍କୁ ଆଉ ଚାଲି ଚାଲି ଯିବାକୁ ପଡ଼ିବ ନାହିଁ। ଆପଣ ଜାଣିଥିବେ ଯେଉଁ ରାସ୍ତା ରହିଛି, ଯେତେବେଳେ ଧାରାଚୁଲାରେ ପହଞ୍ଚି ଯାଆନ୍ତି ତୀର୍ଥଯାତ୍ରୀମାନେ, ତାପରେ ଆଉ ରାସ୍ତା ନଥାଏ, ତାଙ୍କୁ ପାହାଡ଼ିଆ ରାସ୍ତା ଦେଇ ଚାଲି ଚାଲି ଯିବାକୁ ପଡ଼ୁଥିଲା। ଏମିତିକି ତାଙ୍କୁ ରାତିରେ ମଧ୍ୟ ବିଶ୍ରାମ ନେବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେହେତୁ ରାସ୍ତା ତିଆରି ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ନୀତିନ ଗଡ଼କରୀ ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସଂସଦରେ କି ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିବ, ରାସ୍ତା ନିର୍ମାଣ କାର୍ଯ୍ୟ ସରିବ। କାରଣ ଯେତେବେଳେ ଜଣେ ତୀର୍ଥଯାତ୍ରୀ ପହଞ୍ଚିଯାଏ ଧାରାଚୁଲାରେ, ତା ପରବର୍ତ୍ତୀ ଯେଉଁ ଯାତ୍ରା ରହିଥାଏ କୈଳାସ ମାନସରୋବରକୁ, ସେଇ ଯାତ୍ରା ବହୁତ ମୁସ୍କିଲ ହେଇଥାଏ। କାରଣ ଅଙ୍କା ବଙ୍କା ପାହାଡ଼ ରାସ୍ତା ଦେଇ ତାକୁ ଚାଲି ଚାଲି ଯିବାକୁ ପଡ଼ିଥାଏ, ବେଳେବେଳେ ରାତିରେ ବିଶ୍ରାମ ନେବାକୁ ପଡ଼ିଥାଏ, 3-4 ରାତି ତାକୁ ଏଇଭଳି ଭାବେ ଅତିକ୍ରମ କରିବାକୁ ପଡ଼ିଥାଏ। ଯେହେତୁ ରାସ୍ତା ତିଆରି ହେଉଛି, ଖୁବ୍ ଶୀଘ୍ର କିଛି ଘଣ୍ଟା ଭିତରେ ଧାରାଚୁଲାରୁ ଜଣେ ତୀର୍ଥଯାତ୍ରୀ ପହଞ୍ଚି ପାରିବ କୈଳାସ ମାନସରୋବରରେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ତୀର୍ଥଯାତ୍ରୀଙ୍କ ଯାତାୟାତ ସୁଗମ ହେବ ଏକଥା କହିଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସମୟରେ ଧାରାଚୁଲାରୁ କୈଳାସ ମାନସରୋବର ଯାତ୍ରା ପାଇଁ 4-5 ଦିନ ସମୟ ଲାଗୁଛି। ଯାତ୍ରା କାଳରେ ବେଳେବେଳେ ଯାତ୍ରୀଙ୍କୁ ରାତିରେ ମଧ୍ୟ ରହିବାକୁ ପଡୁଛି। ଏହି ଯାତ୍ରା ବର୍ତ୍ତମାନ ସହଜ ହେବ। ପରଦିନ ଅର୍ଥାତ୍ ରାତିରେ ରହିଲା ପରେ ପରଦିନ ପୁଣି ଥରେ ଯାତ୍ରା ଆରମ୍ଭ କରନ୍ତି ତୀର୍ଥଯାତ୍ରୀମାନେ। ଚୀନ ସୀମାକୁ ସଂଯୁକ୍ତ କରୁଥିବା ସାମରିକ ଗୁରୁତ୍ୱ ରଖୁଥିବା ଘଟ୍ଟା ବଗଡ଼ ଲିପୁଲେଖ ସଡ଼କକୁ ଏବେ ପକ୍କା ରାସ୍ତାରେ ପରିଣତ କରାଯିବ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କୁହାଯାଉଛି ଏହି କାର୍ଯ୍ୟ ଶେଷ ହେବ ଡିସେମ୍ବର 2023 ସୁଦ୍ଧା, ଅର୍ଥାତ୍ ଗୋଟିଏ ବର୍ଷ ସମୟ ଲାଗିବ। ତାପରେ ଯେହେତୁ ରାସ୍ତା ତିଆରି ସରିଯିବ, ତୀର୍ଥଯାତ୍ରୀମାନେ ସିଧାସଳଖ ଗାଡ଼ି ମାଧ୍ୟମରେ କୈଳାସ ପର୍ବତରେ ପହଞ୍ଚି ପାରିବେ, ଏକଥା କୁହାଯାଉଛି। କାରଣ ମାନସରୋବର ଯାତ୍ରାରେ ବାହାରି ପାରିବେ ତୀର୍ଥଯାତ୍ରୀମାନେ। ସେଠାରୁ 74 କିଲୋମିଟର, ଅର୍ଥାତ୍ ଯେତେବେଳେ ସେମାନେ ପହଞ୍ଚିବେ ଧାରାଚୁଲା, ଧାରାଚୁଲାରେ ପହଞ୍ଚିଲା ପରେ ସେମାନଙ୍କୁ ଆଉ ରାତି କାଟିବାକୁ ପଡ଼ିବନି। ଗୁଞ୍ଜରେ ପହଞ୍ଚିବେ, ଧାରାଚୁଲାରୁ ଗୁଞ୍ଜରେ ପହଞ୍ଚିବେ। ଗୁଞ୍ଜରୁ ସେମାନେ ମାତ୍ର 6-7 ଘଣ୍ଟା ସମୟ ଲାଗିବ ଯେତେବେଳେ ସେମାନେ କୈଳାସ ମାନସରୋବରରେ ପହଞ୍ଚିବେ। ଏକଥା କୁହାଯାଉଛି ସହଜ ସୁଗମ ହେବ, ମାତ୍ର ଗୋଟେ ବର୍ଷର ଅପେକ୍ଷା। କିନ୍ତୁ ବେଶ ମହତ୍ଵ ରଖେ ଏ ଯାତ୍ରା, କାରଣ ଆପଣ ଜାଣିଥିବେ ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ଶିବଙ୍କର ନିବାସ ହେଉଛି କୈଳାସ ପର୍ବତ। କୈଳାସ ପର୍ବତ ପାଖରେ ଯେହେତୁ ମାନସରୋବର ରହିଛି ବା ହ୍ରଦ ରହିଛି, ତେଣୁ କୈଳାସ ମାନସରୋବର ଯାତ୍ରା ଏହାକୁ କୁହାଯାଏ। ପ୍ରାୟ ସବୁ ତୀର୍ଥଯାତ୍ରୀଙ୍କର ଇଚ୍ଛା ଥାଏ ସେଠି ପହଞ୍ଚିବା। ସରକାର ମଧ୍ୟ ଯାତ୍ରା ଆୟୋଜନ କରନ୍ତି, ସେଥିପାଇଁ ଏଜ୍ ମଧ୍ୟ ରହିଛି, କାରଣ ସମସ୍ତେ ଏ ଯାତ୍ରା କରିପାରିବେ ନାହିଁ, ସେଥିପାଇଁ ଏଜ୍ ମଧ୍ୟ ରହିଛି। ସରକାର ମଧ୍ୟ 18 ବ୍ୟାଚ୍ ନିଅନ୍ତି। କିନ୍ତୁ ବର୍ତ୍ତମାନ ଏ ଯାତ୍ରା ଆଉ ଟିକେ ସହଜ ହେବ, ସରଳ ହେବ ଯେତେବେଳେ ରାସ୍ତା ତିଆରି ଚାଲିଛି। ଆପଣ ଜାଣିଥିବେ ଯେତେବେଳେ ଜଣେ ପହଞ୍ଚେ ସେତେବେଳେ ସବୁଠୁ ବଡ଼ ଇଚ୍ଛା ଥାଏ କିଭଳି ଭାବେ ସହଜ ଭାବେ ଯାଇପାରିବ, କାରଣ ବୟସ୍କ ବ୍ୟକ୍ତି ମଧ୍ୟ ଯାତ୍ରା କରନ୍ତି। ଟିକେ ସେ ଯାତ୍ରାର ଯେଉଁ ରାସ୍ତା ଅଛି ତାପରେ ନଜର ପକାଇଦେବା, କାରଣ ଦୁଇଟି ରାସ୍ତା ଦେଇ ଜଣେ ଯାଇପାରିବ, ଗୋଟେ ଚୀନ ପଟେ ଯାଇପାରିବ ଆଉ ଗୋଟେ ଉତ୍ତରାଖଣ୍ଡ ପଟେ ମଧ୍ୟ ଜଣେ ଯାଇପାରିବ, ତୀର୍ଥଯାତ୍ରୀମାନେ ଯାଇପାରିବେ। ପ୍ରଥମେ ଯଦି ଯିବେ ଆପଣ ପ୍ରଥମେ ଦିଲ୍ଲୀରେ ପହଞ୍ଚିବେ। ଦିଲ୍ଲୀ ପଟେ ଯେତେବେଳେ ଯିବେ କାଠଗୋଦାମରେ ପହଞ୍ଚିବେ। କାଠଗୋଦାମ ହେଉଛି ଉତ୍ତରାଖଣ୍ଡରେ ରହିଛି। ତାପରେ ଅଲମୋଡ଼ା, ତାପରେ ବାଗେଶ୍ୱର, ଡିଡିହାଟ, ଏଇଭଳି ଭାବେ ରାସ୍ତା ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଯଦିଓ ଏ ରାସ୍ତା ସେତେ ମୁସ୍କିଲ ନୁହେଁ, କାରଣ ଜଣେ ମଟର ମାଧ୍ୟମରେ ବା ଗାଡ଼ି ମାଧ୍ୟମରେ ସେଠି ପହଞ୍ଚି ପାରିବ। ଡିଡିହାଟରେ ପହଞ୍ଚିଲା ପରେ ଧାରାଚୁଲା ଆସିବ, ଯେଉଁଠି ଆମେ ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା କରିଥିଲେ, ଧାରାଚୁଲାରୁ ଗୁଞ୍ଜି, ଗୁଞ୍ଜିରେ ପହଞ୍ଚିଲା ପରେ ଆଉ ରାସ୍ତା ନାହିଁ। ଗୁଞ୍ଜିରେ ପହଞ୍ଚିଲା ପରେ ଜଣେ ତୀର୍ଥଯାତ୍ରୀଙ୍କୁ ବା ତୀର୍ଥଯାତ୍ରୀମାନଙ୍କୁ ସେଠାରୁ ଚାଲି ଚାଲି ଯିବାକୁ ପଡୁଥିଲା। ପ୍ରାୟ 200 କିଲୋମିଟର ପାଖାପାଖି ଯାତ୍ରା ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼େ। ସେ ପାହାଡ଼ି ରାସ୍ତା, ଉଚ୍ଚା ଅବଡ଼ା ଖାବଡ଼ା ରାସ୍ତା ଦେଇ ସେମାନଙ୍କୁ ଯିବାକୁ ପଡୁଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ରାସ୍ତା ତିଆରି ହେଉଛି, କୁହାଯାଉଛି ଗୋଟେ ବର୍ଷ ଭିତରେ ରାସ୍ତା ନିର୍ମାଣ କାର୍ଯ୍ୟ ସରିବ। ତେଣୁ ଏ ରାସ୍ତା ଆହୁରି ସହଜ ହେବ। ଯେତେବେଳେ ଜଣେ ଧାରାଚୁଲାରେ ପହଞ୍ଚିବ, ତାପରେ ଗୁଞ୍ଜି ପରେ ତାକୁ ଆଉ ଚାଲି ଚାଲି ଯିବାକୁ ପଡ଼ିବ ନାହିଁ, କାରଣ ଚୀନ ପଟେ ଜଣେ ଯାଇପାରିବ, ତା ପରବର୍ତ୍ତୀ ହେଉଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ ପଟେ ଏ ରାସ୍ତା ଯେହେତୁ ନିର୍ମାଣ ଆରମ୍ଭ ହୋଇଯାଇଛି, ଯାହା କୁହାଯାଉଥିଲା, ନୀତିନ ଗଡ଼କରୀ ସୂଚନା ମଧ୍ୟ ଦେଇ ସାରିଛନ୍ତି ଏ ସମ୍ପର୍କରେ। ତେଣୁ ତୀର୍ଥଯାତ୍ରୀଙ୍କ ପାଇଁ ଗୋଟେ ଭଲ ଖବର। ଆଉ ଆପଣ ଜାଣିଥିବେ କି ଏଇ ଯାତ୍ରାର ବେଶ ମହତ୍ତ୍ୱ ରହିଛି। ପ୍ରାୟ ସମସ୍ତେ ଚାହାନ୍ତି ତୀର୍ଥଯାତ୍ରୀମାନେ ଜୀବନରେ ଥରେ ନା ଥରେ ସେଠାକୁ ଯାତ୍ରା କରିବେ, କୈଳାସ ମାନସରୋବରକୁ ଯାତ୍ରା କରିବେ। ଭଗବାନ ଶିବଙ୍କର ଧାମ, ଶିବ ଭକ୍ତମାନଙ୍କର ପ୍ରବଳ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ। କୁହାଯାଏ କି ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ତା ଭିତରେ ସର୍ବଶ୍ରେଷ୍ଠ ହେଉଛି କୈଳାସ ଯାତ୍ରା ବା କୈଳାସ ମାନସରୋବର ଯାତ୍ରା କରିବା। ଯେତେବେଳେ ତୀର୍ଥଯାତ୍ରୀ ପହଞ୍ଚେ, ସେ ସବୁ ଆଶୀର୍ବାଦ ତାକୁ ସେଇଠାରେ ମିଳିଥାଏ, କାରଣ ସେଠି ଭଗବାନ ଶିବଙ୍କର ନିବାସ ରହିଛି, ଏ ବିଶ୍ୱାସ ରହିଛି, ଏ ମତ ରହିଛି, ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଏ ଯାତ୍ରା ଯେଉଁ ମୁସ୍କିଲ ଯାତ୍ରା ଥିଲା, ଏ ତୀର୍ଥଯାତ୍ରା ସବୁଠୁ ମୁସ୍କିଲ ଥିଲା, ତାହା ଏବେ ସହଜ ହେବ, ଯେହେତୁ ରାସ୍ତା ନିର୍ମାଣ ସରିଛି। ଗୁଞ୍ଜିଠାରୁ ଆଉ ଭକ୍ତଙ୍କୁ, ତୀର୍ଥଯାତ୍ରୀଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ନାହିଁ ବା ରାତିରେ ଆଉ ସେମାନେ ବିଶ୍ରାମ ନେବେ ନାହିଁ। ଏ ମୁସ୍କିଲ ଯାତ୍ରା ସହଜ ହେବ, ଯେହେତୁ ରାସ୍ତା ନିର୍ମାଣ ଆରମ୍ଭ ହୋଇଯାଇଛି ଆଉ ଗୋଟେ ବର୍ଷ ଭିତରେ ଏ ରାସ୍ତା ସରିବ। ଇଏ ଥିଲା ପ୍ରଥମ ଖବର। ଦ୍ୱିତୀୟ ଖବର ଉପରେ ନଜର ପକାଇବା ଗୋଟେ ବ୍ରେକ୍ ପରେ।